ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଯେଉଁଟାକି ଦୀଘାରେ ଥିବା ନ୍ୟୁ ଦୀଘାରେ। ତ ବର୍ତ୍ତମାନ ନ୍ୟୁ ଦୀଘା ସି ବିଚ୍ରେ ଫାଇନାଲି ମୁଁ ଅଛି। ଆଉ ଆପଣଙ୍କୁ ମୁଁ ଆଜି ଦେଖେଇବି ନ୍ୟୁ ଦୀଘା ଆଉ ସି ବିଚ୍ ଆଉ କେମିତି କ'ଣ ସବୁ ଅଛି ଜିନିଷ, ଆପଣଙ୍କୁ ସବୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଗାଇସ୍, ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଏଣ୍ଟରଟେନମେଣ୍ଟ ହେବ। ଚାଲନ୍ତୁ ଗାଇସ୍। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମର ରାସ୍ତା ଆଉ ଏଇଟା ହେଉଛି ହୋଟେଲ, ଆଉ ହୋଟେଲ ପାଖରେ ଅଛି ଆମ ଗାଡ଼ି। ତ ବର୍ତ୍ତମାନ ଏମିତି କିଛି ନଜର ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର ଦୀଘା ସି ବିଚ୍ର। ଦେଖିପାରୁଥିବେ ପ୍ରବଳ ଲୋକ, ମାନେ ପୋକ ମାଛି ଭଳିଆ ଲୋକ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ସେପଟକୁ ଏବଂ ବହୁତ ସାରା ଏନ୍ଜୟ ମଧ୍ୟ କରିବା। ତ ଚାଲନ୍ତୁ, କେମିତି କ'ଣ ସବୁ ଭ୍ୟୁ ସବୁ ଅଛି ଆଉ ପାଖାପାଖିରେ କ'ଣ କ'ଣ ସବୁ ଅଛି, ଆପଣଙ୍କ ଫାଷ୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇ ସାରିବି। ତାପରେ ଯାଇକି ମୁଁ ଯାଇକି ସମୁଦ୍ରରେ ଗାଧେଇବା, ଏନ୍ଜୟ ଫେନ୍ଜୟ କରିବା। ଖରାବେଳଟା ଆସିଲେ ମାନେ ଏନ୍ଜୟ ତ ନିହାତି ଦରକାର। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଫାଇନାଲି ଯାଉଛି ସମୁଦ୍ର କୂଳକୁ। ଆଉ ବର୍ତ୍ତମାନ ଆଜି ମୁଁ ରାଇଡ଼ିଂ କରିବି, ଯେଉଁଟାକି ଆମର ବୋଟିଂ। ତ ଚାଲନ୍ତୁ ପଚାରିବା କେତେ କ'ଣ ପଇସା ନେଉଛନ୍ତି ଆଉ କେତେ ଦୂର ନେଉଛନ୍ତି ପଚାରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯିବି ଯାହା ଭାବୁଛି। ତ ଦେଖାଯାଉ କେତେ କ'ଣ ହେଉଛି। ହେଲା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ଏନ୍ଜୟ ହେବ ଆଜିର ଭିଡ଼ିଓରେ, ଯେଉଁଟାକି ଆମର ଦୀଘାରେ। ଚାଲ। ତ ଗାଇସ୍, ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି, ମାନେ ଅଲଗା ଲେବୁଲ ମୋ ଭାଇ। ତ ଚାଲନ୍ତୁ ପଚାରିବା ବୋଟିଂରେ କେତେ କ'ଣ ପଇସା ପତ୍ର ନେଉଛନ୍ତି। ଚାଲନ୍ତୁ ଯିବା। ଏ କେତେ କ'ଣ ନେଉଛନ୍ତି? कितने रुपये है? कितना मीटर लगे? 600 रुपया एक आदमी का। या ମାନେ ବହୁତ ହି ହାର୍ଡ, ମାନେ 600 ଟଙ୍କା ଗୋଟେ ଲୋକର 600 ଟଙ୍କା। ଭାବୁଛ ତ, ପାଖାପାଖି 1 କିଲୋମିଟର ନେବ ବୋଲି କହୁଛି, କିନ୍ତୁ 1 କିଲୋମିଟର ନେବନି, ପାଖାପାଖି 200-300 ମିଟର ନେବ, ତାପରେ ଆଉ ନେବନି। ଆଉ ଗୋଟେ ଭାଇକୁ ପଚାରିବା କେତେ କ'ଣ ନେଉଛନ୍ତି। भैया, कितने की है? 150 एक आदमी का? एक आदमी का 150। कितना मीटर लेंगे भाई? कितना कितना दूर?
4 किलोमीटर।
4 किलोमीटर, ठीक है, ठीक है। ତ ବର୍ତ୍ତମାନ ଭାଇକୁ ପଚାରିଲେ, ଯେଟାକି ଭାଇ କହିଲେ କି ଗୋଟେ ମଣିଷ 150 ଟଙ୍କା ନେବେ, କିନ୍ତୁ 4 କିଲୋମିଟର ନେଇକି ଯିବେ ଦୂରକୁ। ହେଲା, ତ ଦେଖାଯାଉ, ଏନ୍ଜୟ କରିବା ଚାଲନ୍ତୁ। ଆଉ କେତେ କ'ଣ ଦୂର ନେଉଛନ୍ତି। ତ ଆସିଛୁ ମାନେ ତ ଏନ୍ଜୟ କରିବା ନିହାତି ଭାବରେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଡିଲ୍ ଏବେ ଫାଇନାଲ୍ ହେଲା, ଯେଉଁଟାକି ସମୀର ବାବୁ କହିଲେ ଆମେ ଯିବା ରାଇଡ଼ିଂ କରିବା ଫାର୍ଷ୍ଟ ଟାଇମ୍ ପାଇଁ। କେଠି ଅଛି ମୋବାଇଲ? ବ୍ୟାଗ୍ ଥାଉ, ବ୍ୟାଗ୍ ଥାଉ, କିଛି ଅସୁବିଧା ନାହିଁ। ହଉ, ସେଇଠି କାଟ, ସେଇଠି କାଟ। ତ ବର୍ତ୍ତମାନ ଚାଲନ୍ତୁ, ଭାଇକୁ ପଚାରିକି ଯାଇକି ବୋଟ୍ ଯାଇକି ବସିଯିବା ଆରାମସେ, ପୁରା ଆଜିର ଭିଡ଼ିଓ ଏନ୍ଜୟ ହେବ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଏବେ ଫାଇନାଲି ଆମେ ବୋଟ୍ ଭିତରକୁ ଆସିଲୁ। ଓ ମାଇ ଗଡ୍! ତ ଫାର୍ଷ୍ଟ ଟାଇମ୍ ବସିଛୁ, କେମିତି ଫିଲ୍ ନିଆଯିବ ଏବେ ଆପଣଙ୍କୁ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ପିନ୍ଧିବା ପାଇଁ ପଡ଼ିବ। ହଉ, ଧର, ଧର। ଘର ହେଉଛି କୋଉଠି କଣ? ଓହୋ, ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପୁରା ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି ହେଇକି ଅଛି ଆଉ ଫୁଲ୍ ଏକ୍ସାଇଟେଡ଼ ଅଛି ଭିତରକୁ, ସମୁଦ୍ର ଭିତରକୁ ଯିବା ପାଇଁ। ତ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଗଲାଣି ଏବେ ଆମର ଜର୍ଣ୍ଣି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବାରେ ଭାଇ, କି ଲାଗୁଛି। ଚାଲ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଏବେ ଫାଇନାଲି ବୋଟ୍ ଷ୍ଟାର୍ଟ। ତ ବର୍ତ୍ତମାନ ସାଙ୍ଗମାନେ, ଷ୍ଟାର୍ଟ ହେଲା ଆମର ବୋଟିଂ। ଦେଖିବା ତ ବର୍ତ୍ତମାନ ମଝି ପାଣି ଆମର ସମୁଦ୍ର ଭିତରକୁ ଯିବା, ତ ସେଇଠୁ ଷ୍ଟାର୍ଟ ହେବ ଇଞ୍ଜିନ୍।
ଭାଇ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଯେଉଁଟାକି ମାନେ ଅଲଗା ପ୍ରକାର ରାଇଡ଼୍ ହେଲା। ଏ ରାଇଡ଼୍ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ କରିଛି। ଆପଣଙ୍କୁ ମିଛ କିଛି ଲାଭ ନାହିଁ, ରାଇଡ଼୍ ବହୁତ ହି ମଜାଦାର ହେଲା। ଆଉ ଗୋଟେ ଦୁଃଖ ଦିନ କାରଣ ମାନେ ମୁଁ ଜାଣିପାରିଲିନି, ସୁଟ୍ ସାର୍ଟ ପିନ୍ଧିକି ପୁରା ରାଇଡ଼୍ ମାନେ ଗାଡ଼ି ଉପରେ ବସିଯାଇଛି। ତାପରେ ଯେତେବେଳେ ସମୁଦ୍ର ଭିତରକୁ ପଳେଇଲି, ସେତେବେଳେ ପୁରା ସୁଟ୍ ସାର୍ଟ ପୁରା ଭିଜି ଯାଇଛି। ତ ଖାଲି ମୁଁ ସାର୍ଟ ଆଣିଥିଲି, ଏକ୍ସଚେଞ୍ଜ କଲି, ଆଉ ମୁଁ ସୁଟ୍ ଟୋଟାଲି ଆଣିନଥିଲି। ଆଉ ହାଫ୍ ପ୍ୟାଣ୍ଟ ଦେଖିବା ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଫାଇନାଲି ଅଛି। ତ ବର୍ତ୍ତମାନ ସୁଟ୍ ଶୁଖେଇଛି ସେଇଠି। ବର୍ତ୍ତମାନ ସୁଟ୍ ଶୁଖିକିନା ଆମେ ଫେର ଯିବା। ଏଇଠି ପାଖାପାଖି ଏବେ ହେଲାନି ଦିନର 1। ଏଇଠି ଆମେ ଅଛୁ ବର୍ତ୍ତମାନ। ଏଠୁ ଆମେ ବାହାରିବା 2:30 ବେଳକୁ ବାହାରିବା, ଠିକ୍ ବାରିପଦାକୁ ପହଞ୍ଚିଯିବା ପାଖାପାଖି 4ଟା 5ଟା ବେଳକୁ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ସପୋର୍ଟ କରିବ। ତ thank you, ଦିଲ love you all guys. दुआ में याद रखें। जय हिंद, जय भारत।